ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚକ୍ରଜେनं ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ। ନୀଳାଦ୍ରି କଟକର ନୀଳାଦ୍ରି ସିଂହ ମଣିମା ମହାବାହୁଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ଭକ୍ତଙ୍କର ଲୀଳା ଶୁଣିବା କେବଳ ମହାପ୍ରଭୁଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରୁଛି। ଯଦି ମହାପ୍ରଭୁ ନ ଚାହିଁବେ, ତାହେଲେ ଆମେ କେବେ ତାଙ୍କ ଭକ୍ତଙ୍କ ସହ ମିଶିପାରିବା ନାହିଁ କି ତାଙ୍କ ଭକ୍ତଙ୍କର ଅନୁଭୂତି ବିଷୟରେ ଆମେ ଜାଣିପାରିବା ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ଲୀଳା ତାଙ୍କ ଭକ୍ତଙ୍କ ପାଖରୁ ନ ଶୁଣିବା, ମହାପ୍ରଭୁଙ୍କ ଲୀଳା ତାଙ୍କର ଅନୁଭୂତି ବିଷୟରେ ଆମେ ନ ଜାଣିବା, ସେ ପର୍ଯ୍ୟନ୍ତ ଆମ ମନରେ ମହାପ୍ରଭୁଙ୍କ ପ୍ରତି ସ୍ନେହପୂର୍ଣ୍ଣ ଭାବ, ଭକ୍ତିଭାବ ଆସିବା ଏତେ ସହଜ ନୁହଁ। ଯେମିତି ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ଯାହାକୁ ଭଲ ପାଆନ୍ତି, ଯଦି ଆମେ ତା ବିଷୟରେ ଅଧିକରୁ ଅଧିକ ଶୁଣିବା, ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା, ଆମର ମନର ଭାବନା ତାଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାଏ। ଠିକ୍ ସେମିତି ମହାପ୍ରଭୁ ମଧ୍ୟ ଆମର ହୃଦୟର ହୃଦୟାଧୀଶ୍ୱର ମହାପ୍ରଭୁ ଏବଂ ମହାପ୍ରଭୁ ଯାହାକୁ କୃପା କରିଥାନ୍ତି, ଯଦି ସେ ତାଙ୍କ ସାନ୍ନିଧ୍ୟ ଆମକୁ ମିଳିଯାଏ, ମହାପ୍ରଭୁଙ୍କର କୃପା ମଧ୍ୟ ଆମକୁ ମିଳିବାରେ ବିଳମ୍ବ ହୋଇନଥାଏ। ମହାପ୍ରଭୁ କୁହନ୍ତୁ ତ ଦେଖି, ମହାପ୍ରଭୁ ଆମକୁ ଭଲ ପାଆନ୍ତି, ମହାପ୍ରଭୁଙ୍କୁ ଆମେ ଭଲ ପାଉ। ମହାପ୍ରଭୁଙ୍କୁ ଆମେ ଯେତେ ଦୁଃଖ ଯନ୍ତ୍ରଣା ସବୁକିଛି ଆମେ ମହାପ୍ରଭୁଙ୍କୁ ଜଣେଇଥାଉ, ମହାପ୍ରଭୁ ମଧ୍ୟ ଆମ ସାଙ୍ଗରେ କଥା ହେଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଆମେ କୃପାସାଗର, କରୁଣାର ନିଧି, ଦୟାସାଗର, କ୍ଷମାସାଗର, ଆମେ ଅନେକ ନାମରେ ମହାପ୍ରଭୁଙ୍କୁ ଆମେ ଜାଣିଥାଉ। ମହାପ୍ରଭୁ ଆମକୁ ଦଣ୍ଡ ଦେଇପାରନ୍ତି କି ନାହିଁ? ଯଦି ଆମେ କିଛି ଭୁଲ କରନ୍ତି, ମହାପ୍ରଭୁଙ୍କ ଜାଣତରେ କିମ୍ବା ମହାପ୍ରଭୁଙ୍କୁ ଆଢ଼ୁଆଳରେ ରଖି ଆମେ ଯଦି କିଛି ଭୁଲ କରନ୍ତି, ଆମକୁ ମହାପ୍ରଭୁ ଦଣ୍ଡ ଦିଅନ୍ତି କି ନାହିଁ? ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ ସେମିତି କିଛି ଅନୁଭୂତି। ସୁନ୍ଦରଗଡ଼ ଜିଲ୍ଲାର ବାମରାଠାରେ ଏକ ପରିବାର ରୁହନ୍ତି। ତାଙ୍କର ସେଠାରେ ଜଣେ ମା ରୁହନ୍ତି। ମାଆଙ୍କର ନାଁ ହେଉଛି, ଯିଏକି ଆଜି ବି ଅଛନ୍ତି, ମୀନାକ୍ଷୀ ଗଡ଼ନାୟକ। 2013 ମସିହା ନଭେମ୍ବର ମାସର କଥା। ମୀନାକ୍ଷୀ ଗଡ଼ନାୟକ ତାଙ୍କର ଦୁଇ ଝିଅ ଏବଂ ସ୍ୱାମୀଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାରେ ରହୁଛନ୍ତି। ସେ ତାଙ୍କ ସ୍ୱାମୀ ନଭେମ୍ବର ମାସରେ ଡ୍ୟୁଟି ଯିବା, ଏଇ କାର୍ତ୍ତିକ ମାସରେ ଡ୍ୟୁଟି ଯିବା ସମୟରେ ତାଙ୍କର ଏକ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହୋଇଗଲା। ଚାକିରି ଆଉ ଏକ ବର୍ଷ ମାତ୍ର ଥିଲା, କିନ୍ତୁ ଚାକିରି ସମୟରେ ତାଙ୍କର ଦେହାନ୍ତ ହୋଇଗଲା। ଯେହେତୁ ଦୁଇଟି ସନ୍ତାନ ତାଙ୍କର, କନ୍ୟା ସନ୍ତାନ, ବଡ଼ ସନ୍ତାନ ତାଙ୍କର ବିବାହ କରିସାରିଥିଲେ ଏବଂ ସାନ ସନ୍ତାନଟି ତାଙ୍କର ସନ୍ତତିଟି ସେ ଅନ୍ୟ ଜାଗାରେ ଚାକିରି କରୁଥାନ୍ତି, ତେଣୁକରି ମାଆଙ୍କର ପେନସନ୍ ଲାଗୁ ହେଲା। ପେନସନ୍ ପଇସାରେ ମା ଚଳୁଥାନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ଅନେକ ଦୁଃଖ କଷ୍ଟ ଭିତରେ, ଯେହେତୁ ପୁଅ ନାହାନ୍ତି, ପାଖରେ କେହି ନାହାନ୍ତି, ତାଙ୍କର ଭଣଜା, ଭଣଜା ବୋହୂ ପାଖରେ ରଖି ମାଆଙ୍କର ସେବା ଶୁଶ୍ରୂଷା କରନ୍ତି। କିନ୍ତୁ ଯେହେତୁ ସ୍ୱାମୀ ନାହାନ୍ତି, ପାଖରେ ଛୁଆ ନାହାନ୍ତି, ଯେତେ ସେବା ଶୁଶ୍ରୂଷା କଲେ ମଧ୍ୟ ତାଙ୍କୁ ଅପୂର୍ଣ୍ଣତା ଲାଗେ। କିନ୍ତୁ ମନ ହେଉଛି ସବୁବେଳେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ନେଇ ବଞ୍ଚିବାର ଆଶା, ମହାପ୍ରଭୁଙ୍କୁ ଭଲ ପାଇବାର ବିଶ୍ୱାସ, ମହାପ୍ରଭୁ ହିଁ ସର୍ବସ୍ୱ ବୋଲି ସେ ଭାବି ନେଇଥାନ୍ତି। ସେ ଏକ ବର୍ଷ, ସ୍ୱାମୀଙ୍କର ଦେହାନ୍ତର ଏକ ବର୍ଷ ପୂର୍ଣ୍ଣ ହେବା ପରେ ସେ ତାଙ୍କର ଜଣେ ସାଙ୍ଗ ଇନ୍ଦ୍ରାବତୀ ବୋଲି ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ ସେ ପୁରୀ ଯିବା ପାଇଁ ବାହାରିଲେ। ସ୍ୱାମୀଙ୍କର ବର୍ଷିକିଆ କାର୍ଯ୍ୟକ୍ରମ, ସେଠି 22 ପାହାଚରେ ଶ୍ରାଦ୍ଧ ତର୍ପଣ କରିବେ ଭଣଜାକୁ ନେଇକି ଏବଂ ପୁରୀ ଦର୍ଶନ କରି, ମହାପ୍ରଭୁଙ୍କୁ ଦର୍ଶନ କରି, ଅବଢ଼ା ମହାପ୍ରସାଦ ପାଇ, ସେବାୟତମାନଙ୍କୁ କିଛି ପ୍ରସାଦ ଦେଇ, କିଛି ଗରିବ ଲୋକଙ୍କୁ କିଛି ଦାନ ଦକ୍ଷିଣା ଦେଇ ଫେରିବେ ବୋଲି ଉପାୟ ଚିନ୍ତା କଲେ। ଇନ୍ଦ୍ରାବତୀ ମା ଯେହେତୁ ସିଏ ମାନେ ବାରମ୍ବାର ବାରମ୍ବାର ପୁରୀକୁ ଯାଉଥାନ୍ତି, ସେ ତାଙ୍କର ସମସ୍ତେ ପୂଜା ପଣ୍ଡା ହଉ, ସେବାୟତ ହଉ, ବହୁତ ଲୋକ ତାଙ୍କର ଚିହ୍ନା ଜଣା ଅଛନ୍ତି ବୋଲି ଏଇ ମୀନାକ୍ଷୀ ମା ତାଙ୍କୁ ଆଶ୍ରା କରିଥିଲେ। ସମସ୍ତଙ୍କର ହିସାବରେ ଯେମିତି ପ୍ଲାନିଂ ହେବା କଥା, ସେ ପ୍ଲାନିଂ କରିକି ବାହାରିଲେ ପୁରୀ ଅଭିମୁଖେ। ଭଣଜା, ଭଣଜା ବୋହୂ, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ମୀନାକ୍ଷୀ ମା ଇନ୍ଦ୍ରାବତୀ ମାଙ୍କ ସହିତ ପୁରୀକୁ ଯାଇ ପହଞ୍ଚିଲେ। ପୁରୀରେ ପହଞ୍ଚିବା ପରେ ସେଦିନ ନଭେମ୍ବର ମାସରେ, କାର୍ତ୍ତିକ ମାସ ପଡ଼ିଥାଏ, 2013 ମସିହାରେ ସେ 22 ପାହାଚରେ ଶ୍ରାଦ୍ଧ ତର୍ପଣ ଆଦି କର୍ମ ସାରିଲା ପରେ ଦିନ 9ଟା 10ଟା ପାଖାପାଖି ହେବ, ସେ ବ୍ରାହ୍ମଣମାନଙ୍କୁ ଡାକି କିଛି ବ୍ରାହ୍ମଣ ଭୋଜନ ଦେଲେ, ଦାନ ଦକ୍ଷିଣା କିଛି ଦେଲେ। ଦେଇ ସାରିଲା ପରେ ସେ ଯେଉଁ ବସା ଘରଟି ଭଡ଼ା ନେଇଥିଲେ, ସେ ଘରକୁ ସମସ୍ତେ ଫେରି ଆସିଲେ ଏବଂ ସେଠି ସମସ୍ତେ ଚିନ୍ତା କଲେ ଯେ ମହାପ୍ରଭୁଙ୍କ ମହାପ୍ରସାଦ ବାହାରିବ ଆଉ ଆମେ ଯାଇ ସେଠାରେ ମହାପ୍ରସାଦ ପାଇବା। କିନ୍ତୁ ସେଦିନ ପଡ଼ିଥାଏ ଏକାଦଶୀ। ଏକାଦଶୀ ଦିନ ଇନ୍ଦ୍ରାବତୀ ମା ବାହାରେ କୌଣସି ଜିନିଷ ଖାଆନ୍ତି ନାହିଁ, ଏକାଦଶୀ କରନ୍ତି, ନିର୍ଜଳା ଏକାଦଶୀ କରନ୍ତି। କିନ୍ତୁ ପୁରୀରେ ମାନ୍ୟତା ଅଛି ଯେ ସବୁ କ୍ଷେତ୍ରରେ ଆପଣ ଏକାଦଶୀ କରିପାରିବେ, କିନ୍ତୁ ପୁରୀରେ ମହାପ୍ରଭୁଙ୍କ ମହାପ୍ରସାଦ ପାଇ ଆପଣ ଏକାଦଶୀ କରିବେ। ମହାପ୍ରସାଦ ହିଁ ଏକାଦଶୀରେ ସେବନ କରିବା ଯୋଗ୍ୟ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। କାରଣ ଶ୍ରୀମନ୍ଦିରର ପଛ ପାର୍ଶ୍ୱରେ ଏକାଦଶୀ ଦେବୀ ବନ୍ଧା ହୋଇଅଛନ୍ତି। ତେଣୁକରି ଆମେ ଯଦି ଏକାଦଶୀକୁ ସେଠାରେ ଅବମାନନା କରିବା, ମହାପ୍ରଭୁଙ୍କ ପ୍ରସାଦ ନ ପାଇବା, ମହାପ୍ରଭୁଙ୍କୁ ଅସମ୍ମାନ ହୋଇଥାଏ ବୋଲି ଲୋକମୁଖରେ ଶୁଣିବାକୁ ମିଳେ। ଇନ୍ଦ୍ରାବତୀ ମା ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ସକାଳ ବେଳା ଯେତେବେଳେ ବ୍ରାହ୍ମଣ ଭୋଜନ ସରିଲା, ସମସ୍ତେ ମହାପ୍ରଭୁଙ୍କର କିଛି ଶୁଖିଲି ପ୍ରସାଦ ଗ୍ରହଣ କଲେ। କିନ୍ତୁ ଇନ୍ଦ୍ରାବତୀ ମା ମନା କରିଦେଲେ କି ମୁଁ ପ୍ରସାଦ ଗ୍ରହଣ କରିବି ନାହିଁ, କାହିଁକି ମୁଁ କେବେ ବି ଗ୍ରହଣ କରିନାହିଁ ଆଉ ଆଜି ମଧ୍ୟ କରିବି ନାହିଁ। ସକାଳ ଗଲା, ଖରାବେଳ ଆସିଲା। ଖରାବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପର ପ୍ରସାଦ 2:30ରୁ 3ଟା ଭିତରେ ବାହାରିଲା। ସମସ୍ତେ ଆସି, ବନ୍ଧୁବାନ୍ଧବ ସମସ୍ତେ ଆସି ମନ୍ଦିରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ପ୍ରସାଦ ଆମେ ଅବଢ଼ା କିଣି ଆଣି ସମସ୍ତେ ପ୍ରସାଦ ଗ୍ରହଣ କଲେ। ପାଟ ଅଗଣାରେ ବସି ପ୍ରସାଦ ଗ୍ରହଣ କରୁଛନ୍ତି। ଜଣେ ସେବାୟତ ଭାଇ ଆସିଲେ, କହିଲେ ସମସ୍ତେ ବସିଯାଅ ଆଉ ମୁଁ ପ୍ରସାଦ ସମସ୍ତଙ୍କୁ ପରସି ଦେବି। ସମସ୍ତେ କଦଳୀପତ୍ର ନେଇ ବସିଲେ, କିନ୍ତୁ ଇନ୍ଦ୍ରାବତୀ ମା ରାଜି ହେଲେ ନାହିଁ। ସେଇ ସେବାୟତ ଭାଇନା ଜଣେ ଯିଏ ଆସିକି ଆମକୁ ପ୍ରସାଦ ବଣ୍ଟନ କରୁଥିଲେ, ସିଏ ବାରମ୍ବାର ବୁଝେଇଲେ କି ମା, ଏକାଦଶୀ ଦିନ ମହାପ୍ରଭୁଙ୍କ ପ୍ରସାଦ ଆପଣ ପାଇପାରିବେ। କିନ୍ତୁ ସେ ମା ଜମା ମାନିବା ପାଇଁ ରାଜି ହିଁ ହେଉନଥିଲେ। ବାରମ୍ବାର ସମସ୍ତେ କହିବା ସତ୍ତ୍ୱେ ବି ସେ ଜମା ରାଜି ହେଲେ ନାହିଁ। ସମସ୍ତେ ଖାଇବାକୁ ଆରମ୍ଭ କଲେ। ସେତେବେଳେ ଆଉ ଜଣେ ସେବାୟତ ଆସି ପାଟି କଲେ କି ମା, ତୁମେ ମହାପ୍ରଭୁଙ୍କୁ ଅସମ୍ମାନ କରୁଛ, ମହାପ୍ରଭୁଙ୍କ କ୍ଷେତ୍ରରେ ରହି, ମହାପ୍ରଭୁଙ୍କ ତାଙ୍କ ପାଟ ଅଗଣାରେ ବସି ତୁମେ ମହାପ୍ରସାଦ ସେବକ କରୁନ, ଏକାଦଶୀ ବୋଲି କରୁଛ, ୟାଠୁ ବଡ଼ ପାପ ତୁମେ ଆଉ କିଛି ବି କରୁନାହଁ। ଏତିକି କହିସାରିଲା ପରେ ସମସ୍ତଙ୍କର କଥା ଶୁଣି ଇନ୍ଦ୍ରାବତୀ ମା ଖାଦ୍ୟ ଗ୍ରହଣ କରିବାକୁ ରାଜି ହେଲେ। ମହାପ୍ରସାଦ ତାଙ୍କ ପତ୍ରରେ ବଢ଼ା ହେଲା, କିନ୍ତୁ ତଥାପି ତାଙ୍କ ମନ ମାନୁନଥାଏ। ସେ କହିଲେ, ମୁଁ ସେବାୟତ ବାଢ଼ିଲେ ମୁଁ ଖାଇବିନି। ସେ କ'ଣ କଲେ ନା ନିଜେ ଅବଢ଼ା କୁଡ଼ୁଆ ନେଲେ, ନେଇ ସେ ଅବଢ଼ା କୁଡ଼ୁଆରୁ ବାଢ଼ିବା ଆରମ୍ଭ କରିଦେଲେ। ସମସ୍ତଙ୍କର ଅବଢ଼ା କୁଡ଼ୁଆରେ ଯେତେବେଳେ, ସମସ୍ତଙ୍କ ପତ୍ରରେ ଯେତେବେଳେ ଅବଢ଼ା ବଢ଼ା ହେଲା, ଯେଉଁ ଅନ୍ନ ମହାପ୍ରସାଦ ବଢ଼ା ହେଇଥାଏ, ସେ ଧଳା ଧଳା ଦେଖାଯିବା କ୍ଷେତ୍ରରେ ସିଏ ଯେତେବେଳେ ଅବଢ଼ା ବାହାର କରୁଛନ୍ତି ଅବଢ଼ା କୁଡ଼ୁଆରୁ, ସେଥିରେ କଳା କଳା ଗୁଡ଼ି ସବୁ ବାହାରିଲା। ସମସ୍ତେ ଭାବିଲେ କି ଯେହେତୁ ହାଣ୍ଡିରୁ ଖାଲି ହେଇ ଆସିଲାଣି, କାଳେ ତଳେ କିଛି ଗୁଡ଼ି ମାଟି ଲାଗିଯାଇଥିବ। ସେ ଟିକେ ସାଇଡ଼୍ କରିଦେଲେ ଉପରୁ। ସାଇଡ଼୍ କରିଦେଲା ପରେ ସମସ୍ତେ ଖାଇବାକୁ ଆରମ୍ଭ କଲେ। ସେ ଯେତିକି ଖାଉଥାନ୍ତି, ସବୁଥିରେ ସେ କେବଳ ଗୁଡ଼ି ହିଁ ଗୁଡ଼ି ଅନୁଭବ କରୁଛନ୍ତି, କେବଳ ଗୁଡ଼ି ହିଁ ଖାଉଛନ୍ତି। ମନରେ କେବଳ ଘୃଣା ଭାବ ଆଣୁଛନ୍ତି ଯେ ମହାପ୍ରଭୁ ଖାଲି ଗୁଡ଼ି ଖୁଆଇବା ପାଇଁ ମୋତେ ଏତେ ଲୀଳା କରୁଛନ୍ତି। ସେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ମହାପ୍ରଭୁଙ୍କର ମହାପ୍ରସାଦକୁ ଅବମାନନା କଲି ବୋଲି ମହାପ୍ରଭୁ ମୋର ପରୀକ୍ଷା ନେଉଛନ୍ତି। ଯେତେ ଅନ୍ନ ଖାଇଲେ, ଯେତେ ଥର ଖାଇଲେ, ସେ ସେଇ ଗୁଡ଼ି ହିଁ ଖାଉଛନ୍ତି। ପୁଣି ସେଇ କୁଡ଼ୁଆରେ ଆହୁରି ଅନ୍ନ ଥିଲା, ଯେଉଁମାନେ ଖାଇବା ପାଇଁ ଚାହିଁଲେ ସେ ଅବଢ଼ା କୁଡ଼ୁଆରୁ ନିଜେ ବାହାର କରି ନେଇ ଖାଉଥାନ୍ତି। କିନ୍ତୁ କାହା ପାଖରେ ଅବଢ଼ା କୁଡ଼ୁଆରୁ ଯେଉଁ ଅନ୍ନ ଯାଉଥାଏ, ସେ ଅନ୍ନରେ କାହା ପାଖରେ ଗୁଡ଼ି ବାହାରୁ ନଥାଏ, କେବଳ ଇନ୍ଦ୍ରାବତୀ ମାଆଙ୍କ ପାଖରେ ଗୁଡ଼ି ବାହାରୁଛି। ଏଥିରୁ ସମସ୍ତେ କହିଲେ ଯେ ମହାପ୍ରଭୁ ବୋଧେ ତୁମ ଉପରେ କୋପ କରିଛନ୍ତି, ତୁମେ ମହାପ୍ରଭୁଙ୍କୁ କ୍ଷମା ମାଗ, ମହାପ୍ରଭୁଙ୍କୁ କ୍ଷମା ମାଗି ପ୍ରସାଦ ଗ୍ରହଣ କର। କାହିଁକି ମହାପ୍ରସାଦ ହେଉଛି ଯଦାନ୍ନଂ ପାଚତେ ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜନାର୍ଦ୍ଦନ। ଯେଉଁ ମହାପ୍ରସାଦକୁ ମା ମହାଲକ୍ଷ୍ମୀ ନିଜ ହାତରେ ରାନ୍ଧଣା କରନ୍ତି, ଯେଉଁ ମହାପ୍ରସାଦକୁ ମହାପ୍ରଭୁ ନିଜେ ଗ୍ରହଣ କରନ୍ତି ଏବଂ ସେଇ ମହାପ୍ରସାଦ ମହା ବିମଳାଙ୍କ ପାଖରେ ମଧ୍ୟ ସମର୍ପିତ ହୋଇଥାଏ, ତାର ମହତ୍ତ୍ୱ କେତେ ଯେ ଅଧିକା, ଯଦି ଆମେ ତାକୁ ଅସମ୍ମାନ କରିବା ତାର ଦଣ୍ଡ ମଧ୍ୟ ସେଇଭଳି ରହିଥାଏ। କିନ୍ତୁ ସେଇ ମା ଜଣକ ସେ ପର୍ଯ୍ୟନ୍ତ ବି ବୁଝିପାରୁନଥାଏ ଯେ ଯେହେତୁ ମନରେ ଗର୍ବ ତାଙ୍କର ଥାଏ ଯେ ମୁଁ ଏକାଦଶୀ କରୁଛି ଆଉ ମୁଁ କେବେ ବି ମହାପ୍ରସାଦ ଖାଇବି ନାହିଁ, ଏବଂ ସମସ୍ତେ ବାଧ୍ୟ କରିବା ସତ୍ତ୍ୱେ ସେ ରାଗି ଖାଇବାକୁ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଏଇ ଗୁଡ଼ି ବାହାରିବା ଆରମ୍ଭ ହୋଇଗଲା, ତାଙ୍କର ମନ ଧୀରେ ଧୀରେ ପରିବର୍ତ୍ତନ ହେଲା। ସେ ମହାପ୍ରଭୁଙ୍କ ପତିତପାବନକୁ ଚାହିଁ କହିଲେ, ମହାପ୍ରଭୁ, ଯେଉଁ ଭୁଲ ମୁଁ କରିଛି ମୋତେ କ୍ଷମା କରିଦିଅନ୍ତୁ। ଆଉ ମହାପ୍ରସାଦ ପାଇବାର ଯେଉଁ ସମସ୍ତେ ମୋତେ ଅନୁରୋଧ କରୁଥିଲେ, ମୁଁ କାହା କଥା ଶୁଣୁନଥିଲି, ଆଜି ବୋଧେ ତା'ର ପ୍ରତିଫଳନ ସ୍ୱରୂପ ମୁଁ ମହାପ୍ରସାଦରେ ଗୁଡ଼ି ଖାଉଛି।
ମହାପ୍ରଭୁ ମୋତେ ରକ୍ଷା କରନ୍ତୁ, ମୋତେ ଖାଇବାରେ ଏଇ ଗୁଡ଼ି ଆଉ ନ ବାହାରୁ। ଏତିକି କହି ଯେତେବେଳେ ସେ ଖାଇବାକୁ ଆରମ୍ଭ କଲେ, ତାପରେ ଯେତେ ଥର ସେ ଅବଢ଼ା ନେଇ ଖାଇଛନ୍ତି, ଟିକିଏ ବି ଗୁଡ଼ି ବାହାରିଲାନି। ରାତିରେ ମଧ୍ୟ ମହାପ୍ରଭୁଙ୍କର ଶୁଖିଲି ଭୋଗ ଗ୍ରହଣ କଲେ, ତା ପରଦିନ ମଧ୍ୟ ଅବଢ଼ା ଗ୍ରହଣ କଲେ, ଖୁସି ମନରେ ଘରକୁ ଫେରିଲେ। ମହାପ୍ରଭୁଙ୍କ ପାଖରେ ସେ ସେଦିନ ସଂକଳ୍ପିତ ହେଇ ଆସିଲେ, ହେ ମହାପ୍ରଭୁ, ଯଦି ଏକାଦଶୀ ଦିନ କେବେ ଆପଣ ମୋତେ ଶ୍ରୀକ୍ଷେତ୍ରକୁ ଆଣିଥାନ୍ତି, ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି ଯେ ଆପଣଙ୍କର ମହାପ୍ରସାଦକୁ କେବେ ବି ମୁଁ ଅବମାନନା କରିବି ନାହିଁ। ଆଉ ବାକି ଯେଉଁ ସ୍ଥାନରେ ଥାଏ, ମୁଁ ଏହି ମହାପ୍ରସାଦ ବିନା ଅନ୍ୟ କୌଣସି ଜିନିଷ ଗ୍ରହଣ କରିବି ନାହିଁ। ଏହିପରି ଥିଲା ମହାପ୍ରଭୁଙ୍କ ପ୍ରତି ତାଙ୍କର ବାତ୍ସଲ୍ୟ ଭକ୍ତି, ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣ। ସେ ଯେତେବେଳେ ତାଙ୍କର ଭୁଲ ବୁଝିଗଲେ, ମହାପ୍ରଭୁ କ୍ଷମା ମଧ୍ୟ କରିପାରିଲେ। ତେଣୁ ଆଜିଠୁ ଆମେ ଜାଣିବା, ଯଦି ମହାପ୍ରଭୁଙ୍କର ଅବଢ଼ା ମହାପ୍ରସାଦ ଯଦି କେହି ବି କେଉଁ ଦିନ ବି ଆମକୁ ସମର୍ପଣ କରୁଛି କି ଆମକୁ ପ୍ରସାଦ ଆମକୁ ମିଳୁଛି, ଆମେ ମହାପ୍ରଭୁଙ୍କ ଅବଢ଼ାକୁ କେବେ ହେଲେ ଅବମାନନା କରିବା ନାହିଁ। ମହାପ୍ରଭୁଙ୍କ ପ୍ରସାଦ ସ୍ୱୟଂ ମହାପ୍ରଭୁଙ୍କ ସ୍ୱରୂପ। ତେଣୁ ଯେତେ ଅସୁବିଧା ଥାଉ, କାହିଁକି କୁହାଯାଏ ଯେ ମହାପ୍ରଭୁଙ୍କର ଯଦି ଆପଣଙ୍କ ଘରେ କିଛି ମୂର୍ତ୍ତିକିଆ ହେଇଯାଇଥାଏ, ଦାହ ସଂସ୍କାର ସରିଲା ପରେ ଆସି ମହାପ୍ରସାଦ ଗ୍ରହଣ କରିସାରିଲା ପରେ ଆପଣ ଘରକୁ ଫେରିବେ। ଯଦି ଏତେ କଷ୍ଟ କାମରେ ଯଦି ମହାପ୍ରଭୁଙ୍କର ମହାପ୍ରସାଦରେ ବାରଣ ନାହିଁ, ତାହେଲେ ଏକାଦଶୀରେ କାହିଁକି ବା ବାରଣ ହେବ? ତେଣୁ ଆଜିଠାରୁ ଆମେ ସମସ୍ତେ ସଂକଳ୍ପ କରିବା, ମହାପ୍ରଭୁଙ୍କ ମହାପ୍ରସାଦକୁ କେବେ ବି ଅସମ୍ମାନ କରିବାନି। ମହାପ୍ରଭୁଙ୍କୁ ସମ୍ମାନ ଦେବା, ମହାପ୍ରଭୁଙ୍କ ଭକ୍ତଙ୍କୁ ସମ୍ମାନ ଦେବା, ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟ ସ୍ୱରୂପକୁ ମହାପ୍ରଭୁଙ୍କୁ ସମ୍ମାନ ଦେଇ ଆମେ ତାଙ୍କ ପାଖରେ ନିଜକୁ ନିଉଛାଳିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।